କାଳିଆ ଯୋଜନା ଏବଂ ପିଏମ୍ କିଷାନର ଅନଲାଇନ୍ ଏବେ ଚାଲିଛି, ଅର୍ଥାତ୍ ଅନଲାଇନ୍ ଆପ୍ଲିକେସନ୍ ରିସିଭ୍ ଚାଲିଛି। ଯେଉଁମାନେ କି ପିଏମ୍ କିଷାନ କିମ୍ବା କାଳିଆ ପଇସା ପାଇଁ ଆବେଦନ ବର୍ତ୍ତମାନ ସୁଦ୍ଧା ବି କରିନାହାନ୍ତି, ତେବେ ସେମାନେ ଯାଇକି କରେଇ ନିଅନ୍ତୁ। ସେଥିପାଇଁ ଆପଣମାନଙ୍କୁ ଡକୁମେଣ୍ଟ, ଯଦି ଆପଣ ଭୂମିହୀନ ହେଇଥିବେ, ତେବେ ଆପଣଙ୍କ ପାଇଁ କେବଳ କାଳିଆ ଯୋଜନା ହିଁ ଆବେଦନ କରିପାରିବେ। ଆଉ ଯେଉଁମାନେ ହିଁ କେବଳ ଚାଷୀ ଅଛନ୍ତି, ସେମାନେ ବୋଥ କାଳିଆ ଯୋଜନା ଏବଂ ପିଏମ୍ କିଷାନ ମଧ୍ୟ ଆବେଦନ କରିପାରିବେ। ଯାହା ପାଇଁ ଡକୁମେଣ୍ଟ ଜମିବାଡ଼ି, ଜମି ପଟ୍ଟା, ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍ ଏବଂ ଫଟୋ ଗୋଟେ ଆବଶ୍ୟକତା ଅଛି। ଯେଉଁମାନେ କି କୃଷକ ଓଡ଼ିଶାରେ ରେଜିଷ୍ଟ୍ରେସନ କରିବେ ଏବଂ ଯେଉଁମାନେ ପିଏମ୍ କିଷାନ ଆବେଦନ କରୁଛନ୍ତି ଓଡ଼ିଶାରେ, ସେମାନେ କୃଷକ ଓଡ଼ିଶାରେ ପଞ୍ଜୀକରଣ କରିବା ନିହାତି ବାଧ୍ୟତାମୂଳକ। ଏବଂ ଯେଉଁମାନେ 15 ନମ୍ବର କିସ୍ତି ପିଏମ୍ କିଷାନର ପାଇନାହାନ୍ତି, ସେମାନେ ପିଏମ୍ କିଷାନର KYC କରେଇ ନିଅନ୍ତୁ ଯଦି କରିନାହାନ୍ତି, ଏବଂ ସେମାନେ କୃଷକ ଓଡ଼ିଶାରେ ନାମ ପଞ୍ଜୀକରଣ କରିନଥିବେ, ସେଇଥିପାଇଁ ହିଁ ପିଏମ୍ କିଷାନର ପଇସା 15 ନମ୍ବର ଇନଷ୍ଟଲମେଣ୍ଟ ପାଇନାହାନ୍ତି। ଏ ଥିଲା ଗୋଟେ ଅପଡେଟ୍। ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ଏବଂ ଗଭର୍ଣ୍ଣମେଣ୍ଟର ଅପଡେଟ୍ ପାଇବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ